ଜୟ ପ୍ରଭୁ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ମନ୍ଦିର ଦେଖାଉଛି, ସାୟଦ ଆପଣ ଦେଖିନଥିବେ କେବେ। ଦେଖନ୍ତୁ, ଏ ପାହାଡ଼ ଉପରେ କେତେ ସୁନ୍ଦର ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥ ମନ୍ଦିର ଅଛନ୍ତି ପୁଣି ପାହାଡ଼ ଉପରେ। ଏଇ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ଅଛି। ଜଙ୍ଗଲ ଉପରେ ମଧ୍ୟ ପାହାଡ଼ ଅଛି। ପାହାଡ଼ ପାଖରେ ଗୋଟେ ଝରଣା ଭଳିଆ ବଡ଼ ବନ୍ଧ ଅଛି, ତା ପାଖରେ ବଡ଼ ବନ୍ଧ ଅଛି। ଦେଖନ୍ତୁ, ତା ଫୁଲ ଅଛି। ଆଉ ଜଗନ୍ନାଥଙ୍କର ସ୍ୱୟଂ ଗରୁଡ଼ ଖୁମ୍ବ ସେ ପାଖରେ ଅଛି। ଆଉ ଦେଖନ୍ତୁ, ଗରୁଡ଼ ଖୁମ୍ବ ବି ଅଛି। ଆଉ ମୁଁ ଆପଣଙ୍କୁ ଟୋଟାଲି ଜଗନ୍ନାଥଙ୍କ ବିଷୟରେ ଆଜି ଦେଖାଉଛି। ଏମିତି ଏକ ଜଗନ୍ନାଥ, ମୁଁ ଆପଣଙ୍କୁ ନିଶ୍ଚୟ ଜଗନ୍ନାଥଙ୍କ ବିଷୟରେ ସବୁକିଛି ଦେଖାଉଛି। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଜଗନ୍ନାଥଙ୍କ ପାଖରେ। ମୁଁ ଆପଣଙ୍କୁ ତଳକୁ ଦେଖାଉଛି, ସିଡ଼ିଆ ପୁରା ଲମ୍ବିଛି, ପୁରା ସିଡ଼ି ଲମ୍ବିଛି। ସେପଟେ ଜଙ୍ଗଲ ଅଛି, ଗରୁଡ଼ ଖୁମ୍ବ ବି ସାମ୍ନାରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ଆଉ ସେପଟେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମେ ପହଞ୍ଚି ଯାଉଛୁ। ସାୟଦ ଆମେ ବହୁତ ବିଳମ୍ବରେ ଆସିକି ପହଞ୍ଚିଲୁ, କାରଣ ପହଡ଼ି ବି ପଡ଼ି ସାରିଲାଣି ପ୍ରଭୁ ଜଗନ୍ନାଥଙ୍କର। ତଥାପି ଏତେ ପାହାଡ଼ ଉପରେ ଏତେ ସୁନ୍ଦର ମନ୍ଦିର ହେଇଛି, ଆପଣ ଦେଖିପାରୁଥିବେ। ମାନେ ଆପଣ ଅନେକ ଜାଗାରେ ମନ୍ଦିର ଦେଖିଛନ୍ତି, ମୁଁ ମାନୁଛି। ଆପଣ ପାହାଡ଼ ଉପରେ କେବେ ଏପରି ଏକ ଜଗନ୍ନାଥ କେବେ ଦେଖିନଥିବେ ପ୍ରଭୁ ଜଗନ୍ନାଥଙ୍କର। ଆପଣ ଦେଖନ୍ତୁ, ସାୟଦ ଫତେଗଡ଼ ପାଖରେ ଆପଣ ବହୁତ ଉଞ୍ଚରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ହେଇଛି, ଆପଣ ସେଠିକି ବି ଯାଉଛନ୍ତି। କିନ୍ତୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା ହେଉଛି ବାଙ୍କି ବ୍ଲକ ବରପୁଟ ଗ୍ରାମ ପଞ୍ଚାୟତରେ ଆଉ ଆମର ବାଣିଆ ବ୍ଲକ ବାଣିଆ ପାଖରେ ଏଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାହାଡ଼ ଉପରେ ହେଇଛି। ଆପଣ ଥରଟେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। କାରଣ ପାହାଡ଼ ଚାରିତରଫ, ଚାରି ପାଖରେ ପାହାଡ଼ ଥିବା ପାହାଡ଼ ବି ଜଗନ୍ନାଥଙ୍କ ମନ୍ଦିର ବନେଇ ଦିଆଯାଇଛି ପ୍ରଭୁ ଜଗନ୍ନାଥଙ୍କୁ। ଏତିକି ଆପଣ ଥରେ ଭିଜିଟ୍ କରନ୍ତୁ, ଆପଣ ନିଶ୍ଚୟ ବହୁତ ଭଲ ଲାଗିବ।